ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
Welcome.
ତ ଆଜି ଆମେ ଆସି ପହଞ୍ଚନ୍ତି ଆପଣମାନଙ୍କର ଆମର ସମସ୍ତଙ୍କର ସହର,
ସମସ୍ତଙ୍କର ସ୍ୱର।
ବାଲେଶ୍ୱର। ବାଲେଶ୍ୱରର ଆମେ ଅଛୁ ବର୍ତ୍ତମାନ ବସ୍ତା ଗାନ୍ଧୀ ଚକରେ। ଆମେ ଆସିଛନ୍ତି ଆଜି ଆଜମେରା ଫ୍ୟାସନର ଗୋଟେ ନୂଆ ଫ୍ରାଞ୍ଚାଇଜ୍ ଆଜମେରା ଟ୍ରେଣ୍ଡସ୍ କହିକି ଏଠି ଆଜି ଓପନିଂ ହେଇଛି ନୂଆ କରିକି, ଆଉ ଆମକୁ ଇନଭାଇଟ୍ କରିଛନ୍ତି ଓପନିଂ ଡେରେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଓପନିଂ ହେଇଛି, କ'ଣ ଭଲ ମନ୍ଦ ଦେଖି ଆପଣମାନଙ୍କୁ ଜଣେଇବା। ଆମେ ଯାଉଛନ୍ତି ସେଇଠିକି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲେ ଆଜମେରା ଟ୍ରେଣ୍ଡସ୍ ବସ୍ତାର, ମୁଁ ଯୋଉ ଜାଗାକୁ ଆପଣଙ୍କୁ ଆଣିକି ଆସିଥିଲି।
ଆକ୍ଚୁଆଲି ବିଜନେସ୍ କରିବାକୁ ସମସ୍ତଙ୍କ ଇଚ୍ଛା, କିନ୍ତୁ ବିଜନେସ୍ ଆଇଡ଼ିଆ ଦେବାକୁ ଲୋକ ନଥାନ୍ତି।
ଆପଣମାନେ ଜାଣିଥିବେ, ଆମେ ଲାଷ୍ଟ ଟାଇମ୍ ପାଇଁ ଯାଇଥିଲେ ଆମର ସୁରତ। ସେଠି ଆପଣମାନଙ୍କୁ ଦେଖେଇଥିଲି ଢେର ସାରା ଶାଢ଼ୀଠୁ ନେଇକରି ବହୁତ ସାରା ଆଇଟମ୍ ସେଠି ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆଉ ସେଠି ଆପଣମାନଙ୍କୁ ଆମେ ଏ କଥା ଜଣେଇଥିଲେ କି କେମିତି ଆପଣ 20,000, 25,000, 30,000 ଆପଣ ଗୋଟେ ଓନ୍ ବିଜନେସ୍ ଗୋଟେ ଘରେ ବସିକି ଷ୍ଟାର୍ଟ କରିପାରିବେ, ଏମିତି ଭଲ ମନ୍ଦ ସବୁ ଜିନିଷ ଆପଣଙ୍କୁ ଦେଖେଇଥିଲି। କିନ୍ତୁ ଏଇଟା ଗୋଟେ ଫ୍ରାଞ୍ଚାଇଜ, ଆପଣମାନେ ମାନେ ଗୋଟେ ସୋରୁମ୍ ପୁରା ସ୍ପେଶାଲ ଓଡ଼ିଶାର ଆମର ଗୋଟେ ସୋରୁମ୍ ଇଏ ଗୋଟେ ଖୋଲିଛି।
ଓଡ଼ିଆ ଭାଇ ଜଣେ କରିଛନ୍ତି।
ହଁ, ଆଙ୍କର ପାଖାପାଖି 300ରୁ ପ୍ଲସ୍ ଫ୍ରାଞ୍ଚାଇଜ ପୁରା ଅଲ୍ ଇଣ୍ଡିଆରେ ଅଲରେଡି ଖୋଲି ସାରିଲେଣି। ବାକି ଏଇଠି ଯୋଉଟା ହେଇଛି ଆମର ବାଲେଶ୍ୱରରେ, ଆମର ଯୋଉ ଇଏ ଭାଇ ଅଛନ୍ତି, ଓନର ଭାଇ, କଣ କେମିତି ଏଇଟା ଓପନିଂ କଲେ, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ କଣ କଣ ସବୁ ଜିନିଷ ରଖିଛନ୍ତି, ସେ ସବୁ ଜିନିଷ ଆମେ ଜାଣିବା। ତାଙ୍କ ଓନର ସାଙ୍ଗରେ ମିଶିବା, କଣ ସବୁ ପ୍ରଡକ୍ଟ ଏଇ ଜାଗାରେ ମିଳୁଛି ସେ ସବୁ ଜିନିଷ ବିଷୟରେ ଜାଣିବା, କେମିତି କଣ ଫ୍ରାଞ୍ଚାଇଜ ଓପନିଂ କଲେ ସେ ବିଷୟରେ ବି ଆମେ ବଢିଆ ସେ ଟିକେ ଜାଣିବା। ଛୋଟୁ।
ଆଜ୍ଞା।
ନେଇ ନୁହେଁ କିଛି ଯିବା, ଓପନିଂ ଡେଟା ଯେହେତୁ ଅଛି ଆଉ।
ନିହାତି ଭାଉଜଙ୍କ ପାଇଁ।
ତ ଯେହେତୁ ଓପନିଂ ଅଛି, ସମସ୍ତେ ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି ଆଉ ପୂଜାପୂଜି ସରିଯାଇଛି। ବାକି ଢେର ସାରା ଆଇଟମ୍ ଏଇଠି ଅଛି। ଆମେ ଫାଷ୍ଟ ଓନରଙ୍କ ସାଙ୍ଗରେ କଥା ହେବା, କ'ଣ କେମିତି ଏତେ ବଡ଼ ସୋରୁମ୍ଟେ ଖୋଲିଲେ ଆଉ ଏତେ ସୁନ୍ଦର ସୋରୁମ୍ଟେ ଖୋଲିଲେ, ତା ପାଇଁ କ'ଣ ସବୁ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିଲା। ତ ଚାଲନ୍ତୁ ଓନରଙ୍କ ସାଙ୍ଗରେ ମିଶିବା, କଥା ହେବା। ଇଏ ଦେଖିପାରୁଥିବେ, ଏସବୁ ଆମର ଶାଢ଼ୀ ଫାଢ଼ୀ ଭଲ ମନ୍ଦ ପ୍ଲାଜୋ ଫ୍ଲାଜୋ ସବୁ ଲାଗିଛି। ବାକି ମୁଁ ଆପଣଙ୍କୁ ଗୋଟି ଗୋଟି ସବୁ ଦେଖେଇବି। ପ୍ରଥମେ ଆମେ ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ମାନେ ଆମେ ବର୍ତ୍ତମାନ ପହଞ୍ଚନ୍ତି ସୋରୁମର ଓନର ଆମର ଦୁଷ୍ମନ୍ତ ଭାଇ। କଂଗ୍ରାଚୁଲେସନ, ବଢିଆ ସୋରୁମ ଖୋଲିଛନ୍ତି ଆଉ ଆପଣଙ୍କୁ ବି କଂଗ୍ରାଚୁଲେସନ। ଆଉ କୁହନ୍ତୁ, କେମିତି କଣ ଏତେ ସୁନ୍ଦର ଗୋଟେ ସୋରୁମ ଖୋଲିଲେ ଆଉ ସ୍ପେଶାଲି ଆଜମେରା କଣ ପାଇଁ?
ମୋର ଗୋଟେ ଅଲଗା କିଛି କରିବାର ଗୋଟେ ଇଚ୍ଛା ଥିଲା ଆଉ କପଡ଼ା ବି ବହୁତ ବିଜନେସ ଲୋକ କରୁଛନ୍ତି, ମୁଁ ଦେଖିଥିଲି। ଏ ଲାଇନକୁ ଆସିବା ପାଇଁ ସେ ଆଜମେରା ମତେ ଦୁଇ କିଛି ଲୋକ କହିଥିଲେ ଯେ ଆଜମେରା ଫ୍ୟାସନ ଏବେ ମାର୍କେଟରେ ଭଲ ଚାଲିଛି। ୟୁଟ୍ୟୁବରୁ ଭିଡିଓ ଦେଖିଥିଲି, କିଛି ଲୋକ ବି ଅଲଗା ବାହାରେ, ମୁଁ ବିଜନେସ ମୋର ଅଲଗା ବିଜନେସ ଅଛି ନା, କିଛି କହିଲେ ଏସବୁ ବିଜନେସ ପାଇଁ ମୋର କିନ୍ତୁ ଇଚ୍ଛା ନଥିଲା। ତାପରେ ଗଲି ପୁଣି ସୁରଟ ଦେଖିବା ପାଇଁ ଗଲି। ସୁରଟ ଦେଖିବା ପାଇଁ ଗଲା ପରେ ତାଙ୍କର ଯୋଉ ଆଜମେରା ଯୋଉ ବଡ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ନିଜର ବହୁତ ବଡ କମ୍ପାନୀ, ସେଠି ରହିଲି, ଦେଖିଲି, ଜାଣିଲି, ସେଠି ବହୁତ ପ୍ରଡକ୍ଟ ସେଲ୍ ହଉଛି, ତାର କ୍ୱାଲିଟି ମତେ ଭଲ ଲାଗିଲା। ତାଙ୍କ ପାଖରେ ସବୁ ପ୍ରକାର ଭେରାଇଟି ଷ୍ଟକ୍ ଅଛି, ମାନେ କିଡ୍ସ ଆଇଟମ, ଛୋଟ ପିଲାଙ୍କର ମେନ୍ସ ୱେୟାର, ଆପଣ ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ କି ଆପଣଙ୍କର ସବୁ ମାନେ ladies item, all variety, ଲେହେଙ୍ଗା, ଶାଢୀ, କୁର୍ତ୍ତି, ମ୍ୟାନୁଫ୍ୟାକ୍ଚରିଂ ପୁରା ବହୁତ ଭଲ ପ୍ରଡକ୍ଟ ଆପଣଙ୍କର। ମାନେ ଯେ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ବହୁତ ଭଲ price।
ଭଲ ଲାଗିଲା, ମାନେ ଆମ ଓଡିଶା ମାର୍କେଟରେ ପ୍ରାଇସ୍ କୁ ନେଇକି ତା ସହିତ କ୍ୱାଲିଟି।
କ୍ୱାଲିଟିରେ ପୁରା ଦମ ଅଛି।
ପ୍ଲସ୍
ପ୍ରଡକ୍ଟରେ ଆପଣଙ୍କର ପୁରା ଭଲ ପ୍ରଡକ୍ଟ, ଆପଣ ଦେଖିଲେ ବି ଯିଏ ଆସିଲେ ଜାଣିପାରିବେ ଇଏ କଣ କରି ତାଙ୍କର ମଡେଲ ୱାଇଜ ସବୁ ଅଛି, A model, B model, C model, D model.
ଆପଣ କୋଉଟା ନେଇଛନ୍ତି?
ମୁଁ ଆପଣଙ୍କର ସାର୍ ବି ମଡେଲ ଷ୍ଟାର୍ଟ କରିଛି। ବି ମଡେଲ।
ବି ରେ କଣ କଣ ସବୁ?
ବି ରେ ଆପଣଙ୍କର ଲେଡିଜ ଆପଣଙ୍କ ଶାଢୀ, କୁର୍ତ୍ତି, ଲେହେଙ୍ଗା, ଗାଉନ, ଥ୍ରୀ ପିସ୍, ଟୁ ପିସ୍, ବହୁତ ଆଇଟମ ଏମିତି ଅଛି। ଆଉ ଆମେ ବି ଆଉ କିଛି ଦିନ ପରେ ସି ମଡେଲ କୁ ନବୁ କି ଡି ମଡେଲ ସବୁ ଏଡ୍ କରିବୁ।
ଆଚ୍ଛା, ବଡ ଭାଇଙ୍କ କହିବା କଥା ହଉଛି, ଯଦି ଆପଣ ଫ୍ରାଞ୍ଚାଇଜ ନଉଛନ୍ତି, ତାଙ୍କର ଚାରିଟା ମଡେଲ ଅଛି, ଏ, ବି, ସି, ଡି। ଏ ରୁ ହଉଛି ମାନେ ପୁରା ଷ୍ଟାର୍ଟିଂ ଟା, ଯୋଉଟା କି ଲୋ ପ୍ରାଇସ ରୁ ଆରମ୍ଭ ହଉଛି। ତାପରେ ଧୀରେ ଧୀରେ ପ୍ରାଇସ୍ ବଢିବା ସହିତ ଭେରାଇଟି ବଢି ଯାଉଛି। ଯେମିତି କି ଡି ଟା ହଉଛି ପୁରା ଟପ ରେ ରହିଥାଉଛି।
ଡି ମଡେଲ ହେଇଛୁ।
ଡି ରେ ଆପଣ ମାନଙ୍କୁ ମିଳିଯିବ ଟୋଟାଲ ଛୁଆ ମାନଙ୍କ ଜିନିଷ, Gents, ladies ସବୁ।
All variety.
ଆପଣଙ୍କର ଏଇଠି କଣ କଣ ସବୁ ଆଭେଲେବଲ ଥାଉଛି ବି ମଡେଲ?
ବି ମଡେଲରେ ଆପଣଙ୍କର ଶାଢୀ, କୁର୍ତ୍ତି, three piece, two piece, gown, ଲେହେଙ୍ଗା, ଆଉ କିଛି ଆଇଟମ ଏମିତି ଅଛି। ବି ମଡେଲରେ ଏତିକି ମଡେଲ ଅଛି, ବି ଏତିକି ଭେରାଇଟି ଅଛି।
ଆପଣ ଚାହିଁଲେ ବି ଆକୁ ଧୀରେ ଧୀରେ ବଢେଇ
ବହୁତ ବହୁତ ଭେରାଇଟି ଅଛି। ଆପଣ ଦେଖନ୍ତୁ, ତାଙ୍କର ସେଠି ଆଜମେରାରେ କଣ ହଉଛି, ସେଠି ଆପଣଙ୍କର ମାନେ ପୁରା କାର୍ଟୁନ ଦାରିଆ ମାଲ ନେବା ପାଇଁ ପଡିବ ହୋଲସେଲିଂ ରେ। ତାଙ୍କର ସେଠି ବଡ ବଡ ମାନେ ଦୋକାନ।
ମାନେ ମିନିମମ୍ ଆପଣ ଗୋଟେ ନେବେ ମାନେ ଗୋଟେ ଥାକ ନେବାକୁ ପଡିବ 6 ପିସ୍ ନହେଲେ 12 ପିସ୍। କିନ୍ତୁ ଏଠୁ ଆପଣ ପୁରା ବଢିଆ।
ଏଠୁ ଆପଣ ପୁରା ସିଙ୍ଗଲ ପିସ୍ ଆପଣ ନେଇପାରିବେ। ଆପଣଙ୍କ ପ୍ରଡକ୍ଟ ଶାଢୀ ଆପଣଙ୍କର ରେଞ୍ଜ ଷ୍ଟାର୍ଟ ହଉଛି ୟାଙ୍କର 100 ଟଙ୍କାରୁ ଷ୍ଟାର୍ଟିଂ।
ଆଉ ବହୁତ ଆପଣଙ୍କର ଭଲ ଭଲ ପ୍ରଡକ୍ଟ ଅଛି, ଯେମିତି ନେବେ 5000, 6000 ରେଞ୍ଜ ଯାଏଁ ବି ଅଛି। ଆହୁରି ଭଲ ଭଲ କଲେକ୍ସନ ଅଛି। ଆମେ ବର୍ତ୍ତମାନ ନୂଆ ଏଠି ସବୁ ଷ୍ଟାର୍ଟ କଲୁ। ଏଟା ଆପଣ ଗାନ୍ଧୀ ଛକରେ। ଗାନ୍ଧୀ ଛକରେ ଆମେ ଏଠି ବର୍ତ୍ତମାନ ଜାଣିନୁ କିଭଳିଆ ପ୍ରଡକ୍ଟ ସବୁ ଚାଲିବ, ତେଣୁ ତାଙ୍କ ପାଖରେ ତ ବହୁତ ଭେରାଇଟି ଅଛି। ଆମେ ଦେଖିବା ଯେ କଣ ଏଠି ଚାଲୁଛି, କଷ୍ଟମରଙ୍କ ଚାହିଦା କଣ, ସେଇ ହିସାବରେ ଆମେ ପ୍ରଡକ୍ଟ ଆଣିବୁ।
ଆଗକୁ ବଢେଇବେ। ଆଉ ମାନେ ଆପଣ ଗୋଟେ ବି ମଡେଲରେ ଜଣେ ସୋରୁମ ଖୋଲିବ, କେତେ କଣ ମାକ୍ସିମମ୍ ଗୋଟେ ଇନଭେଷ୍ଟ?
ମୋର ବି ମଡେଲ, ଏବେ ବି ମଡେଲ ଆପଣଙ୍କର 25-26 ଲକ୍ଷ ଷ୍ଟାର୍ଟ ହଉଛି। ମୁଁ କଣ କରିଛି, ବି ମଡେଲରେ ମୁଁ ଟିକେ ଅଧିକା ପ୍ରଡକ୍ଟ ଉଠେଇଛି।
ଆଚ୍ଛା, ସପୋଜ ଆପଣ ଗୋଟେ ବି ମଡେଲ ଷ୍ଟାର୍ଟ କଲେ କି ଇଏ ଷ୍ଟାର୍ଟ କଲେ, ବିଜନେସ ଷ୍ଟାର୍ଟ କଲେ, ଆପଣଙ୍କ ଖାଲି ପ୍ରଡକ୍ଟ ଦେଇଦେବେ ନା ଆଉ ବ୍ୟାକଅପ୍ ସପୋର୍ଟ କିଛି ରହିଥାଉ? କେମିତି କଣ ସୋରୁମ ବନେଇବେ?
ବ୍ୟାକଅପ୍ ସପୋର୍ଟ ଆଜମେରାରେ ବହୁତ ଭଲ। ତାଙ୍କର କମ୍ପାନୀରେ ସବୁ ପୁରା ଗାଇଡଲାଇନ, ପୁରା ଯେମିତି ପ୍ରପର ୱେରେ କାମ ହବ। କମ୍ପାନୀର ଲୋକ ବହୁତ ସପୋର୍ଟ କରିଛନ୍ତି। କୋଉ କାମ କେମିତି ସିଷ୍ଟମରେ ହେଲେ ଲୋକଙ୍କୁ ଭଲ ଲାଗିବ। ଆସିଥିଲେ ଯେମିତି ଟ୍ରାଏଲ ରୁମ୍ ଧରନ୍ତୁ ତିନିଟା ହେଇଛି, କୋଉଠି କଣ ଡିସପ୍ଲେ ସବୁ ସଜା ହେଇଛି ପୁରା।
ଆଚ୍ଛା, ଟ୍ରାଏଲ ରୁମ ଠୁ ନେଇକରିକି ଡିସପ୍ଲେ କୋଉଠି କଣ ଜିନିଷ ଯାହା ବି ସେ ସବୁ
ସବୁ ଲାଇଟ୍ ଟୋଟାଲ A to Z ତାଙ୍କର ପୁରା ଗାଇଡଲାଇନ ତାଙ୍କର।
ମାନେ ଆମେ ଏଠୁ ଜାଣିବାକୁ ପାଇଲେ, ଯଦି ଏ ଫ୍ରାଞ୍ଚାଇଜ ଆପଣ ନଉଛନ୍ତି, ଖାଲି ଫ୍ରାଞ୍ଚାଇଜ ନେଇଗଲେ ଯେ ପଇସା ଖର୍ଚ୍ଚ କରିଦେଇକି ଜିନିଷ ଦେଇଦେବେ ସେଇଆ ନାହିଁ। ଆପଣଙ୍କୁ ଟୋଟାଲ ସୋରୁମ ରେ କେମିତି କଣ ସୋରୁମ ଡିଜାଇନ ହବ, କେମିତି କଣ ବେଟର କ୍ୱାଲିଟି ଦେଖାହବ, ସୁନ୍ଦର ଲାଗିବ, ଏଭ୍ରିଥିଙ୍ଗ ରେ ଆପଣଙ୍କୁ ସପୋର୍ଟ ବହୁତ ଭଲ ମିଳୁଛି।
ସବୁ ସିଷ୍ଟମର ଆପଣ ଦୁଇ ପ୍ରକାର ଅଛି। ଚାହିଁଲେ ଆପଣ ନିଜେ ବି କାମ କରିପାରିବେ, ଚାହିଁଲେ କମ୍ପାନୀ କି ଦେଲେ ବି ସିଏ ବି ସବୁ କରିପାରିବ।
ନାଇଁ, ବହୁତ ବଡ ଭାଇ, ପ୍ରଫିଟ କଣ କେମିତି?
ପ୍ରଫିଟ ତ ଭଲ ରହିଛି। ଆପଣଙ୍କର ଯୋଉ ପ୍ରଡକ୍ଟ ଆମ ପାଖରେ ଅଛି, ମାର୍କେଟରେ ବି ସେଇ ପ୍ରଡକ୍ଟ ମିଳୁଛି, କିନ୍ତୁ ୟାର ପ୍ରାଇସ୍ ଦେଖିବାକୁ ଗଲେ ମାର୍କେଟରେ ସେମ୍ ପ୍ରଡକ୍ଟ ଯଦି ଦେଖିବେ, ଆପଣଙ୍କର ପ୍ରାଇସ୍ ଅଧିକାରେ ପାଇବେ, କମରେ ପାଇବେନି, ନିହାତି ଅଧିକା ପାଇବେ। ଏଠି ପ୍ରାଇସ୍ ପୁରା ବହୁତ ଭଲ ରହୁଛି।
ପ୍ରଫିଟ ଯାହାହେଲେ ବି ଏତେ ବଢିଆ ଜିନିଷଟା ଏତେ ଖୋଜି ଖୋଜାକି ଏତେ ସବୁ ଫ୍ରାଞ୍ଚାଇଜ ଥାଇକି ବି ଆପଣ ଆଜମେରା ନେଇଛନ୍ତି, ମାନେ ଆଗରେ କିଛି ତ ଏକ୍ସଟ୍ରା କ୍ୱାଲିଟି ଅଛି।
ଭଲ ଅଛି। ଆମେ ତ ନୂଆ କରିଛୁ। ନୂଆ କରିଛୁ ଆମେ। ଅଛି।
ଇଣ୍ଡିଆରେ ପାଖାପାଖି 300 ପ୍ଲସ୍ ଫ୍ରାଞ୍ଚାଇଜ ବର୍ତ୍ତମାନ ଖୋଲି ସାରିଛନ୍ତି, କିନ୍ତୁ ହେଡ ଅଫିସ ଆମର ଅଛି ସୁରତରେ, ଯୋଉଟା କି ମୁଁ ଆପଣଙ୍କୁ ଇନକ୍ୱାରି ନମ୍ବର ବି ଦେଇଦେବି, ଆପଣ ସେଠି ବି କଣ୍ଟାକ୍ଟ କରିପାରିବେ କେମିତି କଣ ଫ୍ରାଞ୍ଚାଇଜ ଓପନ କରିବେ। ବାକି ଇଏ ହେଲା ସୋରୁମ, ବହୁତ ବଢିଆ ଲାଗୁଛି। ଆମର ଓଡିଶା ବାଲେଶ୍ୱରର ବସ୍ତା ଗାନ୍ଧୀ ଚୌକ, ପ୍ରପର ଗାନ୍ଧୀ ଚୌକରେ। ଆଉ ଆସନ୍ତୁ, ଢେର ସାରା ଆଇଟମ ତ ଅଛି। ବାକି ଆପଣଙ୍କୁ ବି ଢେର ସାରା କଂଗ୍ରାଚୁଲେସନ, ଆଗକୁ ବଢନ୍ତୁ ଆଉ ବହୁତ ବେନିଫିଟ କମାନ୍ତୁ। ଆଉ ଭଉଣୀ ବି ଅଛନ୍ତି ସାଙ୍ଗରେ, ଭାଇ ଭଉଣୀ ମିଶିକି ଆଗକୁ ବଢନ୍ତୁ। ବାକି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଜିନିଷ କଣ। ତ ଏବେ ଆମ ସାଙ୍ଗରେ ଅଛନ୍ତି ଶଙ୍କର ଭାଇ। ଶଙ୍କର ଭାଇ ଆମକୁ ବର୍ତ୍ତମାନ ଶାଢୀଠୁ ନେଇକରି ତମାମ ଯାହା ସବୁ ଅଛି ସବୁ ଦେଖେଇବେ। ଚାଲନ୍ତୁ ଦେଖିବା।
ଭାଇ, ଆସନ୍ତୁ ଦେଖିବେ। ଏଠି ଭେରାଇଟି ପ୍ରକାର ଆପଣଙ୍କର ଶାଢ଼ୀ ଅଛି, ଡିସପ୍ଲେ ହେଇକି ଅଛି। ସେପଟରେ ବି ଆପଣଙ୍କର ସବୁ ଥାକ ହେଇକି ଅଛି, ସବୁ ଭେରାଇଟି ଭେରାଇଟି ଶାଢ଼ୀ ଅଛି, ବକ୍ସ ପତ୍ରରୁ ଆରମ୍ଭ କରିକି ଏପଟରେ ନାହିଁ। ଏବେ ଏଇ ଡିସପ୍ଲେରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଅଛି। ଆମର ଏଠି ଷ୍ଟାର୍ଟିଂ ପ୍ରାଇସ୍ ହଉଛି 138 ଟଙ୍କା, ଦେଖନ୍ତୁ।
ଆଚ୍ଛା, 138 ଟଙ୍କାରେ ଏତେ ସୁନ୍ଦର ସୁନ୍ଦର ଶାଢୀ।
ଆଜ୍ଞା।
ଆମର ଆଜମେରା ଫ୍ୟାସନ, ଆମେ ଯେତେବେଳେ ସୁରତ ଯାଆନ୍ତି ସେଠି ବକ୍ସ ଉଠେଇବାକୁ ପଡେ। ଏଠି କିନ୍ତୁ ଆପଣ ଗୋଟେ ସିଙ୍ଗଲ ମେଟେରିଆଲ ଦରକାର, ଗୋଟେ ସିଙ୍ଗଲ ଶାଢୀ ଆପଣଙ୍କୁ ଦରକାର, ଏଇ ଶାଢୀଟା ଆପଣଙ୍କୁ ପସନ୍ଦ ହେଇଛି, ମୁଁ ଦେଖିକି ଗଲି, ଧର ଭିଡିଓ ଦେଖିକି ଆସିଲି, ଏଇ ଶାଢୀଟା ପର୍ଟିକୁଲାର ଦରକାର, ତ ଗୋଟେ ଶାଢୀ ମିଳିଯିବ। ଏଟା ଫ୍ରାଞ୍ଚାଇଜ, ଆପଣଙ୍କୁ ଯାହା ଦରକାର ଗୋଟେ ସିଙ୍ଗଲ ସିଙ୍ଗଲ ଆଇଟମ ସବୁ ମିଳିଯିବ।
ସେଠି ଲେଡିସ୍ ମାନଙ୍କ ପାଇଁ ଯୋଉ ପ୍ଲାଜୋ ଥାଏ, ଇଏ ବି ଅଛି।
ବଢିଆ ଦେଖାଯାଉଛି, ଜବରଦସ୍ତ ଅଛି।
ଲାଇଟ୍ରେ କେମିତି ଚିକମିକ କରୁଥିବେ।
ପୁରା
ବାହାଘର ସିଜନରେ ପୁରା ଝିଅ ମାନେ ଜଳିଯିବେ।
ଏରା ବାବା, ବଢିଆ ଲାଗୁଛି କଲେକ୍ସନ ଗୁଡା ଛୋଟୁ। ଇଏ ଆମର କେତେରୁ ଆରମ୍ଭ ହଉଛି ୟାର ପ୍ରାଇସ୍ ସବୁ?
ଇଏ ଆମର 500-700 ଷ୍ଟାର୍ଟିଂ ଅଛି।
500-700 ରୁ ଷ୍ଟାର୍ଟ ହେଇକି
ଆଜ୍ଞା, 500-700 ଅଛି, ଭେରାଇଟି ଅଛି, 2000 ଅଛି, 3000 ଅଛି, ଯିଏ ଯାହା।
ଆଚ୍ଛା, ଆଗକୁ ଆଗକୁ 3000, 5000, ଯିଏ ଯେତେ ନେଇକି।
ଆଜ୍ଞା।
ଆମେ ଏଥିରୁ ଗୋଟେ ବଢିଆ ଜିନିଷ ଜାଣିଲେ, ଜଣେ ମିଡିଲ କ୍ଲାସ ଲୋକ, ହାଇ କ୍ଲାସ ଲୋକ କି ଜଣେ ଲୋୟର ମିଡିଲ କ୍ଲାସ ଲୋକ ହୁଅନ୍ତୁ, ସମସ୍ତେ
ହଁ, ଆମ ଆମ ଏରିଆରେ ଏଠି ସମସ୍ତେ ଯେମିତି ପରଚେସ କରିପାରିବେ, ସେଇ ହିସାବରେ ଏଠି କଲେକ୍ସନ କରିକି ରଖାହେଇଛି ଯେ କେହି ଆସିଲେ, କେହି ଯଦି ଗାଉଁଲି ଲୋକ ବି ଆସିଲେ, କେହି ଯେମିତି ଫେରିବେନି, ଘୁରି ଯିବେନି, ସେମିତି ସବୁ ଏଠି ସବୁ ଅଛି।
ଫେରିବା
ଗୋଟେ ଥ୍ରୀ ପିସ୍ ଅଛି ଭାଇ, ଦେଖନ୍ତୁ। ଥ୍ରୀ ପିସ୍ ସେଟ୍ ଅଛି।
ଏ ସବୁ କେତେରୁ ଆରମ୍ଭ ହେଇଯାଉଛି?
ଇଏ ସବୁ 300ରୁ ଷ୍ଟାର୍ଟିଂ ହଉଛି ଥ୍ରୀ ପିସ୍।
300ରୁ?
ଆଜ୍ଞା।
300ରୁ କେତେ ଯାଇ ଯାଇଛି ସବୁ ଇଏ?
300ରୁ ଭେରାଇଟି ଅଛି, 1500 ଯାଇ ବି ଅଛି, 200, 2000 ଯାଇ ବି ଅଛି।
କିନ୍ତୁ ଜିନିଷର କ୍ୱାଲିଟି ବଢିଆ ଲାଗୁଛି। ଇଏ ଗୋଟେ ଜିନିଷ ଆମର ଝିଅ ମାନେ ସବୁ ଏଇ ଜିନିଷ ହିଁ ପିନ୍ଧନ୍ତି।
ପିନ୍ଧିବେ ବୋଲିକି ନାଇଟ୍ ସୁଟ୍ ବି ଆମର ଏଠି ଆଭେଲେବଲ ଅଛି। ଯେଉଁମାନେ ଏବେ ମାନେ ପରଚେସ କରିବାକୁ ଚାହିଁବେ, ନାଇଟ୍ ସୁଟ୍ ବି ଏଠି ଆଭେଲେବଲ ଅଛି। ବାହାଘରରେ ଯେଉଁ ସବୁ ଝିଅମାନେ ସବୁ ଆଜିକାଲି ତ ଟ୍ରେଣ୍ଡିଂ ଚାଲିଛି ନା, ଲେହେଙ୍ଗା ପିସେସ୍ ଚାଲିଛି ନା, ତ ଦେଖନ୍ତୁ, ବାହାଘରରେ ଯେ ସବୁ ଇଏ କରୁଥିବ, ଆମର ଏଠି 1100ରୁ ଷ୍ଟାର୍ଟିଂ ହେଇଛି। ମାନେ ଯେଉଁମାନେ ପରଚେସ କରିପାରିବେ, 1100ରୁ ଷ୍ଟାର୍ଟିଂ 18,000, 25,000 ପର୍ଯ୍ୟନ୍ତ ଅଛି। ଏଇ ମଡେଲଟା ଦେଖିପାରୁଥିବେ, ନାନୀ ଯେମିତି କେମିତି ଭଲ ଲାଗୁଛି।
ମାନେ ତମକୁ କହିବା କଥା 1100 ଟଙ୍କାରେ ଷ୍ଟାର୍ଟିଂ ଲେହେଙ୍ଗା।
1100 ଟଙ୍କାରେ ଆମର ଷ୍ଟାର୍ଟିଂ ହେଇସାରିଛି, ଆଉ ତାର ଉପରେ ମିଡିୟମ ଠାରୁ ପୁଣି ହାଇ
ହାଇ ବଜେଟ ପର୍ଯ୍ୟନ୍ତ ଅଛି, ଯେମିତି ବାହାଘରିଆ ଫାଘରିଆ ଆଇଟମ ଗୁଡା ଯୋଉଗୁଡା ସବୁ।
ଆଜ୍ଞା।
ମାନେ 18-20 ହଜାର, 25,000 ପର୍ଯ୍ୟନ୍ତ ବି ମେଟେରିଆଲ ଅଛି। କେତେ ସୁନ୍ଦର ଲାଗୁଛି, ଟିକେ ପାଖରୁ ଦେଖିପାରିବେ। ଏଇ କାମ ଗୁଡା ଦେଖ, କେତେ ବଢିଆ ଲାଗୁଛି।
ଦେଖିପାରିବେ।
ଇଏ ବହୁତ ସଫ୍ଟ ଅଛି, ହାଲକା ଅଛି। ରାଜସ୍ଥାନ କାମ। ଆମର ଗୋଟେ ଜଣେ ମାଉସୀ ଅଛନ୍ତି, ସେ କହୁଛନ୍ତି ଏଇଟା କଣ ଜଣେ ପିନ୍ଧିବ? ଏଇଟା ଜଣେ ହିଁ ପିନ୍ଧିବ। ମାଉସୀଙ୍କୁ ଟିକେ ଦେଖାଯାଉ। ମାଉସୀ ନମସ୍କାର। ତ ଏଇଠି ଆମର ଜଣେ ମାଉସୀ ଅଛନ୍ତି। ମାଉସୀ କହିଲେ ଏଇଟା ଜଣେ ପିନ୍ଧିବେ, ଏଇଟା ଜଣେ ହିଁ ପିନ୍ଧିବେ। ଆପଣ କଣ କିଣିଲେଣି? ଶାଢୀ ଫାଢୀ କିଣିଛନ୍ତି?
ହଁ।
ଯାହା ବହୁତ ଖୁସି, ମାଉସୀଙ୍କ ମୁହଁ ଦେଖିକି ବହୁତ ଖୁସି ଲାଗିଲା।
ଶାଢ଼ୀ।
ବହୁତ ସୁନ୍ଦର ହସି।
ଶାଢ଼ୀ କିଣିତେ ଆଇଛେ ଶାଢ଼ୀ।
ଆଉ ଏଇଟା ଟିକେ ଦେଖିଦେଲେ ଆଉ।
ଶାଢ଼ୀ, ସାୟା, ବ୍ଲାଉଜ।
ଆଜମିରା ସପିଂ ଆପଣ ଯେଉଁ ଗାନ୍ଧୀ ଛକରେ ଖୋଲିছে, ଏଇଟା ଗ୍ୟାରେଣ୍ଟି ଦେଉଛି ଯେ ଆପଣ ଥରେ ଆସିଲେ ହାତ ଖାଲି କରିକି ଯିବେନି। ଯାହା ହେଲେ କିଛି ନା କିଛି ଆପଣଙ୍କୁ ପସନ୍ଦ ଆସିବ, ନିହାତି ପରଚେସ୍ କରିକି ଯିବେ ଭାଇ। ଝିଅ ଛୁଆମାନେ ଆସିଲେ ତ କେବଳ ଟପ୍ ପିନ୍ଧନ୍ତିନି, ତାଙ୍କ ଉପରେ ତ କିଛି ଚୁନରି ବି ଦରକାର। ଚୁନରି ଆଇଟମ୍ ବି ଆମ ପାଖରେ ଭେରାଇଟି ଅଛି। ଷ୍ଟାର୍ଟିଂ ପ୍ରାଇସ୍ ଆମର ଏଠି 68 ଷ୍ଟାର୍ଟିଂ ହେଉଛି, 150 ଯାଏଁ ବି ଅଛି ଆମ ପାଖରେ ଭେରାଇଟି ଭେରାଇଟି ଡିଜାଇନ୍ସର ତାଙ୍କ ପାଇଁ। ଆଉ ଝିଅ ଛୁଆମାନଙ୍କ ପାଇଁ ଆଜିକାଲିକା ଟ୍ରେଣ୍ଡିଂ ଚାଲିଛି ଯେଉଁଟାକୁ ସବୁ ପ୍ଲାଜୋ ଗୁଡ଼ାକ ଅଛି, ଏଇ ଯେଉଁ ତଳେ ଯେଉଁ ପିନ୍ଧନ୍ତି ସ୍ମୁଥ୍ କପଡ଼ାର, ଦେଖିପାରୁଥିବେ।
ଜିନ୍ସ, ମାନେ ଜିନ୍ସ ଠୁ ନେଇକରି ତମାମ ଲେଡିଜ ଆଇଟମ ସବୁ ଅଛି। ଆଉ କଣ କହିବି, ବହୁତ ସାରା ଆଇଟମ ଅଛି, ବହୁତ ସାରା କଲେକ୍ସନ ବି ଅଛି।
ସବୁ available ସବୁ। ଇଏ ଆମର ଲୋ ରେଞ୍ଜ ପାଖରୁ ଷ୍ଟାର୍ଟିଂ ହେଇଯାଉଛି, 200 ପାଖରେ ଏଇ ଶାଢ଼ୀ ଗୁଡ଼ାକ ସବୁ ଷ୍ଟାର୍ଟିଂ ହେଇଯାଉଛି। ଆପଣ ଦେଖନ୍ତୁ।
ଆଚ୍ଛା, ବାହାଘରିଆ ହେଭି ଜଣେ ନବାକୁ ଚାହିଁବ ସବୁ?
ସେଟା ବି ଆମ ପାଖରେ ଆଭେଲେବଲ୍ ଅଛି ଭାଇ, ଏପଟେ ଆସନ୍ତୁ। ଦେଖନ୍ତୁ।
ବାह, ଛୋଟ ଶାଢୀଟା ଜବରଦସ୍ତ ଲାଗୁଛି ରେ। ଏଇଟା ଆଗୁଆ ବୁକ୍ କରିଦେଇଥିବା ଆଉ।
ଆମର ବିବାହ ପାଇଁ ଯେଉଁ କନ୍ୟା ଯେଉଁ ସବୁ ପିନ୍ଧିବା ପାଇଁ, ମାନେ ଯେଟା ଆପଣଙ୍କର ଆସେ ପାଟ ଟାଇପ୍ର ଏଗୁଡ଼ା ଆସୁଛି।
ପାଟ ଫାଟ type ର। ଆଚ୍ଛା, ଏଇଟା ଟିକେ ଧରିଲେ ଦେଖିବା।
ଆଉ ଇଏ ବି ସବୁ ସେ ସିଲ୍କ ପାଟ ଏଗୁଡ଼ା ଆପଣଙ୍କର 1000 1500ରୁ ଷ୍ଟାର୍ଟିଂ ଅଛି।
ଆଚ୍ଛା, ଏଇ କଣ ସବୁ ବକ୍ସ ପାଟର୍ନ?
ସବୁ ବକ୍ସ ପ୍ୟାଟର୍ନ ଅଛି ଆଜ୍ଞା।
ଏଇଭଳିଆ କାଠ ବକ୍ସରେ ଆପଣ ଦେବେ ନା କଣ ପ୍ୟାକ୍ କରିକି?
କାଠ ବକ୍ସ, ହଁ, କାଠ ବକ୍ସ ଫ୍ରି ଅଛି ଆଜ୍ଞା, କାଠ ବକ୍ସ।
ନା ମ?
ଏଇଟା ତ ଇଏ ହେଇଯିବ, ନେଇକି ଚା ଫା ଦବା ଘରେ।
ଏଇଠି ଜଣେ ଭଉଣୀ ବି ଅଛନ୍ତି, ଆଉ ଭଉଣୀଙ୍କୁ ପଚାରି ଆମେ ଭଉଣୀକୁ ଆଉ କେମିତି ଲାଗିଲା, କଣ ସବୁ କିଣିଲେ?
ବହୁତ ଖୁସି ଲାଗୁଛି ଏବଂ ଏଠାରେ ବହୁତ ଭଲ ଭଲ ପ୍ରଡକ୍ଟ ଅଛି।
ଆଚ୍ଛା, ବାହାର ଜିନିଷ ଆଉ ଏଠିକା ଜିନିଷ ଭିତରେ ଆପଣଙ୍କୁ କଣ ଫରକ ଲାଗିଲା?
ବାହାର ଜିନିଷ ଏଠିକା ଜିନିଷ ଭିତରେ ବହୁତ ଭଲ ପ୍ରଡକ୍ଟ ଅଛି, ଆପଣ ଆସିଲେ ଜାଣିପାରିବେ।
ଆପଣ କେମିତି ଲାଗୁଛି ଏଠି କିଣିବା ପାଇଁ?
ବହୁତ ଭଲ ଲାଗୁଛି।
ପ୍ରାଇସ୍ କେମିତି କଣ?
ପ୍ରାଇସ୍ ତ ବହୁତ ଭଲ ଥିଲା। ମୁଁ ଆସିଥିଲି, ଭଲ ଲାଗୁଛି। ଆଜି ମୋ ବର୍ଥଡେ ଥିଲା, ସେଥିପାଇଁ ମୁଁ ସ୍ପେଶାଲ ବର୍ଥଡେ ସ୍ପେଶାଲ ବହୁତ ଦିନଠୁ ୱେଟ୍ କରିଥିଲି ଏଇଠୁ ନେବି ବୋଲି।
ଆଚ୍ଛା, happy birthday.
Thank you.
ସାଙ୍ଗମାନେ, ଆପଣମାନେ ଏତେ ସାରା ଆଇଟମ ଦେଖିଲେ, ବାହାଘରଠୁ ନେଇକରିକି କାଜୁଆଲ ନର୍ମାଲ ୟୁଜ କରିବା ପର୍ଯ୍ୟନ୍ତ, ଶାଢୀ, କଟନ ଶାଢୀଠୁ ନେଇକରିକି ବାହାଘର ଶାଢୀ ପର୍ଯ୍ୟନ୍ତ ସବୁ ଆମେ ଦେଖିଲେ। ତା ସହିତ ଝିଅ ପିଲାମାନଙ୍କର ମେଟେରିଆଲ ଦେଖିଲେ। ଏଇଠି ଲଗଭଗ ଆମର ଗୋଟେ ଝିଅ ପିଲାକୁ ଯାହା ଦରକାର ସବୁ ପ୍ରକାର ଆଇଟମ ଅଛି। ଆଉ କେମିତି କଣ ଲାଗିଲା ଆପଣମାନେ ଜଣେଇବେ। ବାକି ରହିଲା ଇଏ ଯୋଉ ଫ୍ରାଞ୍ଚାଇଜ ଆମର, ଏଇଟା ହଉଛି ବାଲେଶ୍ୱର ବସ୍ତାର
ଗାନ୍ଧୀ ଛକ।
ଗାନ୍ଧୀ ଛକ, ଏକ୍ଜାକ୍ଟ ଗାନ୍ଧୀ ଛକରୁ ଆପଣ ଯଦି ବସ୍ତା ରେଲୱେ ଷ୍ଟେସନକୁ ଯିବେ, ଜଷ୍ଟ ସେଇ ରୁଟରେ ପଡିବ ଆପଣଙ୍କୁ 50 ମିଟର ଆଗକୁ ରାଇଟ ସାଇଡରେ ହେଲା। ଇଏ ହଉଛି ଆମର ଆଜମେରା ଟ୍ରେଣ୍ଡ, ଯୋଉଟା କି ନୂଆ କରିକି ଆମର ଏଇ ଜାଗାରେ ଖୋଲିଛି ଗାନ୍ଧୀ ଛକରେ ବସ୍ତାରେ। ଆସନ୍ତୁ ଆଉ କମେଣ୍ଟ କରି ନିହାତି ଜଣେଇବେ ଆପଣଙ୍କୁ ଜିନିଷ କେମିତି ଲାଗିଲା। ଆଉ ଗୋଟେ ଥର ନିହାତି ଏଠି ଭିଜିଟ କରିବେ। ଆଉ ଯୋଉମାନେ ଫ୍ରାଞ୍ଚାଇଜ ନେବାକୁ ଚାହୁଁଥିବେ, ଯେମିତି ଭାଇ କହିଥିଲେ କି ଆର ଗ୍ରେଡ ଏ, ବି, ସି, ଡି, ଯିଏ ଯୋଉ ଟାଇପର ଆପଣଙ୍କର ଯେତିକି ଟଙ୍କାରେ ଆପଣ ଫ୍ରାଞ୍ଚାଇଜ ଆରମ୍ଭ କରିପାରିବେ। ଧର ଆପଣ ବଜେଟ କମ ଅଛି ତ ଆପଣ ଏ ଗ୍ରେଡରୁ ଆରମ୍ଭ କରିବେ। ଆପଣଙ୍କ ପାଖରେ ହାଇ ବଜେଟ ଅଛି ତ ଆପଣ ଡି ଗ୍ରେଡ ଆରମ୍ଭ କରିପାରିବେ। ତ ଆପଣଙ୍କୁ ବହୁତ ସାରା ବେନିଫିଟ ମିଳିବ ଆଉ ବଢିଆ ଜିନିଷଟା। ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେଇଛି ତଳେ, ଆପଣମାନେ ଦେଖନ୍ତୁ, ଡିସ୍କ୍ରିପସନ ବି ଚେକ୍ କରନ୍ତୁ। ଆପଣ କଣ୍ଟାକ୍ଟ କରିକି ଡାଇରେକ୍ଟ କଥା ହେଇପାରିବେ, ବୁଝିପାରିବେ। ଆଉ ଯାଇକି ଜାଗା ଉପରେ ସୁରତରେ ବି ଆପଣମାନେ ଯାଇକି ପହଞ୍ଚିକି ସେ ଲୋକେସନରେ ପହଞ୍ଚି କେମିତି କଣ ଜିନିଷ ତିଆରି ହଉଛି, କେତେ ସାରା ପ୍ରଡକ୍ଟ ଭଲ ମନ୍ଦ ଆପଣ ଦେଖିକି କଥା ହେଇକି ଆଗକୁ ବଢିପାରିବେ। ତ ଯୋଉମାନେ ଚାହୁଁଛନ୍ତି କଣ୍ଟାକ୍ଟ ନମ୍ବର ଦେଇକି କଥା ହେଇଯାଆନ୍ତୁ। ବାକି ମତେ ତ ଏଇଠି ବହୁତ ବଢିଆ ହେଲା, ବଢିଆ ଲାଗିଲା। ଆମର ଆଜମେରା ଟ୍ରେଣ୍ଡସ୍ ବସ୍ତା ଗାନ୍ଧୀ ଚୌକରେ ନିହାତି ଗୋଟେ ଥର ଭିଜିଟ କରନ୍ତୁ। ଆଉ ଆସିଲେ ମୋ ନାଁ କହିବାକୁ ଜମାରୁ ଭୁଲିବେନି, ଶ୍ରୀଧର ଭାଇ ଭିଡିଓ ଦେଖିକି ଆସିଛନ୍ତି, ଆପଣଙ୍କୁ ନିହାତି ଏକ୍ସଟ୍ରା ଡିସକାଉଣ୍ଟ ଟିକେ ମିଳିବ। ଓକେ, ରହିଲେ, ଦେଖା ଗୋଟେ ନେକ୍ସଟ ଭିଡିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.